ଆମ ରାଜାବାବୁ ଘର ଖାନା ସିଜନ 3।
ନମସ୍କାର, ଜୟ ଜଗନ୍ନାଥ। ଫ୍ରିଡମ୍ କଚ୍ଚି ଘାଣି ମଷ୍ଟର୍ଡ ଅଏଲ୍ ପ୍ରେଜେଣ୍ଟସ୍ ଆମ ରାଜା ବାବୁ ଘର ଖାନା season 3, appliances partner Caps Kitchen Appliances। ଆଉ ମୁଁ ଆସିଯାଇଛି ଆପଣଙ୍କର ଦମୟନ୍ତୀ। ଆଜିର ଶୋରେ ରାଜାବାବୁ ଘର ଖାନାରେ, ଓହୋ, ମୋ ନାଁଟା ଭୁଲ କହିଲି କି ଆଜ୍ଞା? ଆଜ୍ଞା ହଁ, ଫ୍ରିଡମ୍ ରିଫାଇଣ୍ଡରୁ ଯଦି ମଷ୍ଟର୍ଡ ଅଏଲ୍ ହେଇଯାଇଛି ତ ରାକ୍ଷୀରୁ ଦମୟନ୍ତୀ ହେବାରେ କ'ଣ ଅସୁବିଧା ଅଛି? ଆଜି ଦମୟନ୍ତୀରେ ଚାଲୁ ଶୋ। ଆଜି ଆସିବେ ଏଇ ଘରକୁ, ମାନେ ମୋ ରୋଷେଇ ଘରକୁ, ଆମ ରାଜାବାବୁ ଘର ଖାନା ରୋଷେଇ ଘରକୁ ଜଣେ ନୂଆ ଅତିଥି। ଆପଣ ଅପେକ୍ଷା କରିଛନ୍ତି ନା? ମୁଁ ବି ଆଜ୍ଞା ଅପେକ୍ଷା କରିଛି, କାହିଁକିନା ସିଏ ଆସିଲେ ଆଜି ଗୋଟେ ନୂଆ ରେସିପି ବନେଇବେ ଏଇଠି। ମୁଁ ବି ଶିଖିବି, ଆପଣ ବି ଶିଖିବେ, ତାପରେ ଘରେ କରିକି ଖାଇବା, ମୋ ଭଳିଆ ସାଇଜ୍ ହେବା। ଆଜ୍ଞା ହଁ, ଆପଣମାନେ ପୁରା ରେଡ଼ି ଅଛନ୍ତି ଶିଖିବା ପାଇଁ, କାଗଜ କଲମ ରେଡ଼ି ରଖିଛନ୍ତି, କିଛି ବି ମିସ୍ କରିବେନି। ଗୋଟେ ଗୋଟେ କରିକି କହିବି, ସବୁ ଲେଖିବେ ଆଉ ଘରେ କରିବେ, ଖାଇବେ, ମୋତେ ମନେ ପକେଇବେ। ତ ଆଜି କିଏ ଆସୁଛନ୍ତି? ସିଏ ଜଣେ ବହୁତ ସୁନ୍ଦର ଗାୟିକା। ତାଙ୍କୁ ଦେଖିଲେ ଆଜ୍ଞା ଲୋକ ସିଟି ମାରନ୍ତି, ମାନେ ତାଙ୍କ ଷ୍ଟାଇଲ ଦେଖିକି, ତାଙ୍କ ଫ୍ୟାସନ୍ ଦେଖିକି। ସେ ଆଉ କେହି ନୁହନ୍ତି, ଆପଣଙ୍କର ମୋର ସମସ୍ତଙ୍କର ଫେଭରେଟ୍ ଗାୟିକା ନାଭିଆ ଜୟତୀ। Welcome to Raja Babu Ghar Khana.
Hello, ସମସ୍ତଙ୍କୁ ନମସ୍କାର। ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଶୁଣ, ମୁଁ ତମ ବିଷୟରେ ଯାହା ଯାହା କହିଛି ଏକଦମ ଠିକ କହିଛି ନା ଆଜ୍ଞା? ଗୋଟେ ଗୀତ ସହିତ ଏଣ୍ଟ୍ରି ହେବା ଦରକାର ଥିଲା।
ଏଣ୍ଟ୍ରି ହେଇଗଲା ତ ଏଥିପାଇଁ କହିବି ଗୋଟେ ଗୀତଟା। ହଁ, आओ हुजूर तुमको सितारों में ले चलूं, दिल झूम जाए ऐसे बहारों में ले चलूं, आओ हुजूर आओ।
ୱାନ୍ ଅଫ୍ my favourite ଗୀତ, ମୁଁ ସବୁବେଳେ ଗାଏ, ମୋ ଶୋରେ ବି କେତେ ଥର ଗାଇଛି।
है ना?
ନାଭିଆ, ଲାଷ୍ଟ ଟାଇମ୍ ବି ତମେ ଆସିଥିଲ ବର୍ଷେ ତଳେ, ଯେତେବେଳେ ନୂଆ ନୂଆ ଷ୍ଟାର୍ଟ ହେଇଥିଲା ରାଜାବାବୁ ଘର ଖାନା।
ତଳେ।
ସେତେବେଳେ ଏତେ ଭଲରେ ରୋଷେଇ ଶିଖିନଥିଲ, ଏଇଠୁ ଶିଖେଇକି ପଠେଇଥିଲି। ଏଥରକ ଶିଖିଛ ନା ନାଇଁ?
ଏଥରେ ଶିଖିଛି, ଆଉ ଥରେ ଟ୍ରାଏ ମାରିବି। ଆପଣ ଥିଲେ ମତେ ଟେନସନ ହିଁ ରହେନି।
ଏ ଟ୍ରାଏ ମାରିଲେ ହବନି, ଟ୍ରାଏ ମାରିଲେ
ଟ୍ରାଏ ତ ଆପଣଙ୍କୁ କରିବାକୁ ପଡ଼ିବ ଟ୍ରାଏ କଲେ।
ଟ୍ରାଏ ଯଦି ମାରିବ ଗିଫ୍ଟ ମିଳିବନି, ଭଲ ରୋଷେଇ କଲେ ଗିଫ୍ଟ ମିଳିବ।
ଲାଷ୍ଟ ଟାଇମ୍ ଗିଫ୍ଟ ନଥିଲା, ଏବେ ଗିଫ୍ଟ ବି ଅଛି। I have to take that gift.
ତ ଆଜି କ'ଣ ବନେଇବ?
ଆଜି ବନେଇବା veg spring rolls in a desi style.
Veg spring roll ingredients ଦରକାର। ଅଟା ଚକଟାରେ ଆପଣ କରିପାରିବେ, ମଇଦାରେ ତ ରୋଲ୍ ହୁଏ, ବଟ୍ ଅଟାରେ ମଧ୍ୟ ଆପଣ ରୋଲ୍ କରିପାରିବେ।
କରିପାରିବେ।
ଟିକେ ତେଲ ଆଉ ଟିକେ ଜୁଆଣି ଦେଇ ଅଟାକୁ ଲୁଣ ଦେଇକି ଅଟାକୁ ଚକଟିକି ରଖିଦେବେ, ଯୋଉଟା ଅଲରେଡ଼ି ନାଭିଆ କରିକି ରଖିସାରିଛନ୍ତି। ଆଉ ଷ୍ଟଫିଂ ପାଇଁ ଯାହା ଯାହା ଦରକାର ଇନଗ୍ରିଡ଼ିଏଣ୍ଟସ୍ ହେଲା କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ଲୁଣ, ସିଝା ଆଳୁ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କଟା କ୍ୟାପ୍ସିକମ୍, କଟା ଗାଜର, ଟମାଟୋ ସସ୍ ଆଉ ଶେଷରେ ହେଉଛି ଲଙ୍କା ଗୁଣ୍ଡ ଏବଂ ବାଦାମ। ସୋ ଆମେ ଷ୍ଟଫିଂ ପାଇଁ ରେଡି କରିବା।
Stuffing ପାଇଁ ready କରିବା।
ଲଗେଇବି ଗ୍ୟାସ୍।
Yes, please.
ଆମେ ତେଲ ୟୁଜ୍ କରିବା, ଅଳ୍ପ ତେଲ। ଏଠି ଆମେ ଫ୍ରିଡମ୍ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛୁ, ଯେହେତୁ ରୋଲ୍ ବନେଇବାର ଅଛି, ତେଣୁ ଲାଇଟ୍।
ତେଲ ଟିକେ କମ୍ ୟୁଜ୍ କଲେ ବି ଚଳିବ, ହେଲ୍ଥ କନସିୟସ୍ ଲୋକ ଯାକ।
ହେଲ୍ଦି ଅଏଲ୍, ବହୁତ ହି ଟେଷ୍ଟି ଅଏଲ୍, ବହୁତ ପତଳା ଅଏଲ୍।
ସି, ଆପଣ ଥିଲେ ମୋତେ ଟେନସନ୍ ନାହିଁ, ସେଥିପାଇଁ ଦେଖନ୍ତୁ ଆପଣ ସବୁ ରେଡି କରିକି ରଖିଛନ୍ତି, ମୁଁ ଖାଲି ଏମିତି ଏମିତି।
ଆଚ୍ଛା ନାଭିଆ, ତମକୁ ଗୀତ ଗାଇବାରେ ଷ୍ଟେଜରେ ଯେତେବେଳେ ଲୋକ ପରଫର୍ମ କରିବା ଦେଖନ୍ତି, ତମେ ପୁରା ଡିଫରେଣ୍ଟ, ତମ ଗାୟିକି ପୁରା ଅଲଗା। ଏମିତି କ'ଣ ପାଇଁ ତମେ ଚୁଜ୍ କଲ?
ମୁଁ ତ କେବେ ଚୁଜ୍ ହିଁ କରିନଥିଲି ମୁଁ ସିଙ୍ଗିଂକୁ ଆସିବି, ଆଜ ଆପଣ ବି ଜାଣିଛନ୍ତି। ବଟ୍ ଷ୍ଟେଜ୍କୁ ଗଲେ ମୁଁ ଜାଣିନି ମୋତେ କ'ଣ ହେଇଯାଏ, ଲୋକମାନଙ୍କ ଜୋଶ ଦେଖିକି ମୋତେ ଟିକେ ଜୋଶ ଉପରେ ଜୋଶ ଆସିଯାଏ। And the way they enjoy, ସେମାନେ ଯେଉଁ ରେଟ୍ରେ ଏନ୍ଜୟ କରନ୍ତି, ତାକୁ ଦେଖିକି ଶୋ ଭଲ ହେଇଯାଏ, ମୋତେ ଆହୁରି ଗାଇବା ପାଇଁ ଇଚ୍ଛା ହୁଏ। ତ ଏମିତି ହେଇକି ସେ ଜୋଶ ରହିଯାଏ ସବୁବେଳେ। And ସେଇ ନାଁଟା ହେଇଗଲା already, and that Lady Gaga.
Lady
ମୋତେ ପୁରା ମନ ଅଛି, ମୁଁ ଗୋଟେ ପ୍ରୋଗ୍ରାମ ଯାଉଥିଲି ଢେଙ୍କାନାଳ।
ଟମାଟୋ ପକେଇଲି।
ୟା ପ୍ଲିଜ୍। ଢେଙ୍କାନାଳ ଯାଉଥିଲି, ସେ ଗୋଟେ ଦୋକାନରେ ମୁଁ ବିସ୍କୁଟ ସମଥିଙ୍ଗ ନେବା ପାଇଁ ମୁଁ ରଖିଲି, ତ ଗାଡ଼ି ସେଇଠି ରଖି ମୁଁ ଓହ୍ଲେଇକି ନେଉଥିଲି, ମୋତେ କହୁଛନ୍ତି, "ମ୍ୟାଡ଼ାମ୍, ଆପଣ ଗାଗା ଅଛି ନା ଗାଗା?" ବୋଲେ ଗାଗା ଗାଗା କ'ଣ? ତାପରେ ମ୍ୟାଗାଜିନ୍ରେ ମୁଁ ଫଟୋ ପଡ଼ିଥିଲା ସେଇଦିନ ତାଙ୍କର, କାଢ଼ିକି ଦେଖିଲେ, "ମ୍ୟାଡ଼ାମ୍, ଆପଣଙ୍କର ଲେଖା ହେଇଛି କ'ଣ ଗାଗା ନା?" ମୁଁ ଲେଡି ଗାଗା ନା। ଆଚ୍ଛା, ନାଁ ଅଛି ନାଭିଆ ଜୟତୀ। ତ ସ୍ୱିଟ୍ ଲାଗେ actually, these are very sweet moments.
ତ ପିଆଜ ପଡ଼ିଗଲା, ଟମାଟୋ ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା।
ଲଙ୍କା। Absolutely.
ତାପରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ଟିକେ
That is very important, ହଁ, ଫ୍ରେଶଲି ମେଡ୍।
ତାପରେ କ'ଣ ପଡ଼ିବ?
ତାପରେ ଲଙ୍କା ଗୁଣ୍ଡ।
ହଁ, ଅଳ୍ପ ଟିକେ ପକେଇବା, ଯେହେତୁ ଆମେ କଟା କଞ୍ଚା ଲଙ୍କା ପକେଇଛେ।
ଆଣ୍ଡ ହଳଦୀ ବି ଟିକେ ପକେଇ ପାରିବେ। ଆଜ୍ I said, ଦେଶୀ ଷ୍ଟାଇଲ୍। ଆଚ୍ଛା, ସ୍ପ୍ରିଙ୍ଗ ରୋଲ୍ସ ତ ସମସ୍ତେ ଜାଣିଛନ୍ତି ଚାଇନିଜ ଷ୍ଟାଇଲ୍ରେ ହୁଏ। ଏଇଟା ଟିକେ ଦେଶୀ ଷ୍ଟାଇଲ୍। ଆଜ୍ I said, ତ ଗୋଟେ ଇଣ୍ଡିଆନ୍ ଷ୍ଟାଇଲ୍ର ସ୍ପ୍ରିଙ୍ଗ ରୋଲ୍ସ ଯଦି ଆପଣ କହିପାରିବେ।
ଆଚ୍ଛା ନାଭିଆ, ତମେ ତ ନାଚୁଥିଲ, ଗୀତ ଗାଇବା ପାଇଁ କାହିଁକି ଏତେ ତମର ମାନେ ଇଣ୍ଟରେଷ୍ଟ ବଢିଲା? ମାନେ କିଛି ଶିଖିଥିଲ ବିଧିବଦ୍ଧ?
ନା, ଅନେଷ୍ଟଲି କିଛି ଶିଖିନଥିଲି। ଡାନ୍ସରେ ଶିଖିଥିଲି କହିବା ପାଇଁ ଗଲେ। ବଟ୍ ଗୋଟେ ଅଡିସନ୍ ଏମିତି, ମୋ ବାବାଙ୍କୁ ଆକ୍ଚୁଆଲି ବହୁତ ପସନ୍ଦ his time.
ଆଚ୍ଛା, ଗୀତ ଗାଇବାଟା।
ହଁ, ଗୀତ ଗାଇବା, ମ୍ୟୁଜିକ୍ ପ୍ରତି ତାଙ୍କର ଗୋଟେ ବହୁତ ହି ଭଲ ପାଇବା, ଗୋଟେ ସଫ୍ଟ କର୍ଣ୍ଣର ଅଛି। ତ ସେ ତାଙ୍କ ଟାଇମ୍ରେ ହଁ, ପ୍ଲିଜ୍, ଲୁଣ।
ଲୁଣ ପକେଇ ଦଉଛି।
ତାଙ୍କ ଟାଇମ୍ରେ ସେ ବହୁତ ହି ତାଙ୍କର ଗୋଟେ ଅର୍କେଷ୍ଟ୍ରା ଥିଲା ନିଜର।
ଆରେ ବାह!
ବାହାଘର ପୂର୍ବରୁ।
ଟମାଟୋ, ବର୍ତ୍ତମାନ ଟିକେ ଆଳୁକୁ ସ୍ମାଶ କରିକିରି ପକେଇ ଦଉଛୁ।
ଆଳୁ ଯୋଉଟା ସିଝେଇକି ରଖିଥିଲି, ହଁ। ୟା, ପ୍ଲିଜ୍।
ଆଉ ଗୋଟେ ଆଳୁ ପକେଇ ଦଉଛି।
ଆପଣ ଜାଣିଛନ୍ତି, ସେଇ ଟାଇମ୍ରେ ଏତେ ମିଡ଼ିଆ, ମ୍ୟୁଜିକ୍ ଏତେ ଭଲ ପାଉନଥିଲେ ଆଣ୍ଡ ଘରର ଗୋଟେ ପୁଅ ମାନେ ଦରକାର ଗୋଟେ ଯାହା ହେଲେ ବି ଇନକମ୍ ଦରକାର ଆଣ୍ଡ ଗୀତକୁ ଏତେ ଇମ୍ପୋର୍ଟାନ୍ସ ନଥିଲା।
ହେଲ୍ଦି ଇନକମ୍।
ତ that time ସେ କରିପାରିଲେନି, ବଟ୍ ସେ ମୋତେ କେବେ କହିନାହାନ୍ତି କି ତାଙ୍କର ଗୀତ ପ୍ରତି ଏତେ ପସନ୍ଦ ଅଛି ବୋଲି।
Weakness ଥିଲା ବୋଲି, ହଁ।
ବଟ୍ ଗୋଟେ ଅଡିସନ୍ ମୁଁ ଏମିତି ଦେଇଦେଲି, because ସ୍କୁଲରେ ମୁଁ ଗାଉଥିଲି। ଅଡିସନ୍ ଏମିତି ମୁଁ ଦେଲା ପରେ ମୁଁ ସିଲେକ୍ଟ ହେଇଗଲି ସିଙ୍ଗିଂ କମ୍ପିଟିସନ୍, ଓଡ଼ିଶାର ଯଦି ଫର୍ଷ୍ଟ ରିଆଲିଟି ଶୋ ସେଟା ଥିଲା। ତ ଦେର୍ ସିଲେକ୍ସନ୍ ହେଲା ପରେ ତାଙ୍କ ତରଫରୁ ଯୋଉ ତାଙ୍କ ଆଖିରେ ଗୋଟେ ସାଇନ୍ ଦେଖିଲି ମୋ ସିଙ୍ଗିଂ ପ୍ରତି, ସେଟା ମୁଁ ଜାଣିଲି। ଆଣ୍ଡ ସେ ବହୁତ କଷ୍ଟ ପଡ଼ିଲେ ମୋତେ ଶୋଜ୍କୁ ନେବା ଆଣିବା and all this, that and all ଚାଲିଥିଲା। ଆମ ଓଡ଼ିଶାର ବହୁତ ହି ବଡ଼ ବଡ଼ ନାମୀ ଦାମୀ ମ୍ୟୁଜିକ୍ ଡିରେକ୍ଟର, ସିଙ୍ଗର ନିଜାମ ସାର୍ ବି ଥିଲେ।
ଜଜ୍ ହେଇକି ଥିଲେ। Great writer.
Exactly. And ସେମାନଙ୍କ ମୁହଁରୁ ଟିକେ ବି ତାରିଫ ଶୁଣିବା ଇଜ୍ ମୋ ପାଇଁ ବଡ଼ କଥା ଥିଲା। ଆଣ୍ଡ ସେମାନେ ଯଦି କହିଛନ୍ତି ମାନେ କିଛି ନା କିଛି ଅଛି।
ଆଚ୍ଛା, ତମେ କ'ଣ ଗାଇଥିଲ, ତମର ମନେ ଅଛି ଗୀତ?
ହଁ, ମନେ ଅଛି।
ପ୍ଲିଜ।
तिनका तिनका जरा जरा है रोशनी से जैसे भरा, हर दिल में अरमां हो दिल तो है, हर दिल में अरमां हो दिल तो है, बस कोई समझे जरा। This was the first song.
ଆରେ ବାह!
ମାନେ ଅନେଷ୍ଟଲି ସେତେବେଳେ ଏତେ ଭଲ ଗାଇ ନଥିଲି, ଠିକ ଠାକ ଥିଲା। ତାପରେ ଧୀରେ ଧୀରେ ଯାହା ଗ୍ରାଜୁଆଲି ହେଲା।
क्या बात है! ଆଚ୍ଛା, ଏଥିରେ ୟା ପରେ କ'ଣ ପଡ଼ିବ? ଲାଷ୍ଟକୁ ପନିର ପକେଇଦେବା?
ପନିରଟା ଆମେ ପକେଇନୁ, ରାଇଟ୍।
ତ ନାଭିଆ, ଆଜିକାଲି ତୁମେ ଭଏସ୍ କ'ଣ ସେଟା, ମ୍ୟୁଜିକ୍ ଷ୍ଟୁଡିଓ, ତରଙ୍ଗ ମ୍ୟୁଜିକ୍ ଷ୍ଟୁଡିଓ, ସେଥିରେ ଗୋଟେ ବଢିଆ ଗୀତ ଗାଇଛ, ବହୁତ ହି ହଲଚଲ ମଚେଇଛି, ସମସ୍ତେ ବହୁତ ହି ପସନ୍ଦ କରିଛନ୍ତି।
ବିଭୂତି ଭାଇଙ୍କ କମ୍ପୋଜିସନ, ବିଭୂତି ଭୂଷଣ ଗଡ଼ନାୟକ। ନିଜକୁ ନିଜେ ଭଲ ମୁଁ ପାଏ, ଖୁଲ ଖୁଲ ମୋରା, I wanna fly in my world, I wanna fly in my world, I wanna fly in my world.
ଆଚ୍ଛା, क्या बात है!
I wanna fly in my world. ମୁଁ ବହୁତ
ଯୋଉଟା କି ତମେ ଉଡ଼ିବା ପାଇଁ ବହୁତ ହି ଭଲ ପାଅ ଆଉ ଉଡୁଛ ଭଗବାନଙ୍କ ଦୟାରୁ। ତେବେ ଆମର ଷ୍ଟଫିଂଟା ତ ଏଇଠି ତିଆରି ହେଇଛି।
ଆମ ରାଜାବାବୁ ଘର ଖାନା ସିଜନ 3।
ମୁଁ ଅଛି ଆପଣଙ୍କର ଆଜିର ଦମୟନ୍ତୀ। ଶୋ ଚାଲିଛି ଆଉ ମୋ ସହିତ ଶୋରେ ଅଛନ୍ତି ନାଭିଆ ଜୟତୀ। ଆରେ ବାହ, ଲିରିକାଲ ହେଇଗଲା ଦମୟନ୍ତୀ।
ଦମୟନ୍ତୀ ନାଭିଆ ଜୟତୀ, ବାହ ବାହ ବାହ!
ମୁଁ ଟିକେ ମୋ ନାଁ ଚେଞ୍ଜ କରୁଛି, ଦମୟନ୍ତୀ ଭଲ ଲାଗୁନି?
ବହୁତ ଭଲ ସୁଟ୍ କରୁଛି। ଆଜିକା ଆଟାୟାରକୁ ପୁରା ପରଫେକ୍ଟ ଲାଗୁଛି। जग घूमया थारे जैसा ना कोई, जग घूमया थारे जैसा ना कोई। ଆରେ ବାହ, ଠିକ ଠାକ ହଉଛି। ବାଇ ଦ we, ଏତେ ଖରାପ ବି ହଉନି ଫର୍ଷ୍ଟ ଟାଇମ୍ थारे जैसा ना कोई।
ବାସ୍, ଜଗ ଘୁମୟା
बट ଏବେ ଟିକେ ମତେ ମ୍ୟାପ୍ ଭଳିଆ ଲାଗିଲାଣି, I am very sorry. जब यहाँ पर मैडम दमयंती हैं, टेंशन କ'ଣ ପାଇଁ ମତେ ଟେନସନ? କିଛି ଟେନସନ ହେବାର ନାହିଁ। ସୋ
ନାଭିଆ, ତମର ଫେଭରେଟ ସିଙ୍ଗର କିଏ?
ସୋ ଗାଇଛି, but on stage I am very much happy with everyone. ତ ଏଇଟା ଟିକେ ଟାଇଟ୍ କରିକି, ହଁ।
Tight କରିକି।
ଆଜି ମୁଁ କେତେ ଶିଖୁଛି। ମୋ ମା କହିବେ ଗଲା ପରେ, ପ୍ଲିଜ୍ ନାଭିଆ, ଘରେ ବନେଇବୁ, ଯାହା ଲାଗିଲାଣି ଏବେ। ସେ ଲାଷ୍ଟ ଟାଇମ୍ ଯେବେ ମୁଁ ଆସିଥିଲି, ମୋତେ କହିଲେ ଘରେ ବନେଇକି ତୁ ଯା। ମୁଁ କହିଲି ମୁଁ ତ କିଛି କରିନଥିଲି, ଯାହା କରିଥିଲେ ସିଏ କରିଥିଲେ।
ପାଣି ଦେଇଦେ।
ହଁ, ସୋ ଟିକେ ଏଇଠି ପାଣି ଦେଇଦେବ ତାକି ଏଇଟା ବନ୍ଦ ହେବା ପାଇଁ, ହଁ।
ବନ୍ଦ ହବା ପାଇଁ।
ଷ୍ଟେଜ୍ ଶୋରେ ମୋର ଜଣେ ବହୁତ ହି ଭଲ ସାଙ୍ଗ ଯଦି ମୁଁ କହିବି, he is Tilak Chakraborty, he's a singer. ଆମେ କହିବା ପାଇଁ ଗଲେ ମେଜରଲି ମୋର ଶୋ ସବୁ ତା ସାଙ୍ଗେ ରହେ। ଦେନ୍ ତାରିକ ଅଛି, ସତ୍ୟଜିତ ଅଛି, ଅଭିଜିତ ଅଛି, ବିଷ୍ଣୁ ଭାଇ ଅଛନ୍ତି। ଓହୋ, କେତେ ଜଣ ଅଛନ୍ତି! ଜଣଙ୍କ ନାଁ ଯଦି ନେଇ କରିବି ନହେଲେ ମତେ ଏବେ ହେଇଯିବ।
ଷ୍ଟେଜରେ ମେନ୍ ହଉଛି ମାନେ କମ୍ଫର୍ଟେବଲ ଯିଏ କରେଇଲା ସେଇ ସମୟରେ ସିଏ କମ୍ଫର୍ଟେବଲ, ମାନେ ତମ ଲିରିକ୍ସ ସହିତ ମ୍ୟୁଜିସିଆନ ସହିତ ଭଲ ସେ ସିଙ୍କ୍ରୋନାଇଜେସନ ଥିବ ଆଉ ଗୀତଟା ଫ୍ଲଲେସଲି ଯିବ, ସେଇ ହେଉଛି ବେଷ୍ଟ ପରଫର୍ମାନ୍ସ। ଲାଷ୍ଟ ଟାଇମ୍ ତମକୁ ମୁଁ ପଚାରିଥିଲି ଯେ ବାହାଘର ପ୍ଲାନ୍ଟା କ'ଣ ଅଛି, ତମେ କହିଥିଲ ହଁ ଅଛି, ହେଇଯିବ, ବଟ୍ ସେଟା କ'ଣ ଲଭ୍ ନା ଆରେଞ୍ଜ?
ତେଲ ଗରମ ହେଲାଣି?
ହଁ, ତେଲ ଗରମ ହଉଛି, ସେ ତାର ଶୁଣୁଛି।
ସେଟା ଆପେ ଆପେ ଜାଣିବେ ଲୋକ ଯେବେ ହେବେ। କାହିଁକି ସେ ଟେନସନ୍ ଦଉଛନ୍ତି କହିଲେ? ଏବେ ଆରାମସେ ଅଛୁ, ବିନ୍ଦାସ ରହିବା ଦିଅନ୍ତୁନି। ହବ, ନିହାତି ଭାବରେ ହବ।
ଆମକୁ ଡାକିବ ତ?
ହଁ।
ସମସ୍ତଙ୍କୁ ଜଣେଇବ ତ ନା ଲୁଚି ଲୁଚି ବାହାରିଯିବ?
ଆବସଲ୍ୟୁଟଲି, ଲେଡି ଗାଗା ବାହା ହବ, କେହି ଜାଣିପାରିବେନି କି କଥା।
ନା, ଆମେ ରେଡି ଅଛୁ, ଯଦି ଚାହିଁବ ଆମେ ସ୍ୱୟଂବର ବି କରେଇ ପାରିବୁ।
କାମ କରିବା ଥର୍ଡ ମାନେ ନେକ୍ସଟ ଇୟର ଆଉ ଗୋଟେ ସିଜନରେ ଡାକନ୍ତୁ, ସେତେବେଳେ ମୁଁ ପରଫେକ୍ଟଲି କହିଦେବି, ମୋର ବି ହ୍ୟାଟ୍ରିକ୍ ହେଇଯିବ ଏଇଠି ଆସିବା ପାଇଁ। The best thing. ବହୁତ ହି କ୍ଲେଭର ମୁଁ। ଜଣା ପଡୁଛି।
ଓହୋ, ଚଲୋ, ମାନେ ରାଜା ବାବୁ ଘର ଖାନା ପୁଣି ନେକ୍ସଟ ଇୟର ହେଲା ମାନେ ମୁଁ ସେତେବେଳେ ଡାକିବି। କିଏ ଜାଣିଛି, ଯଦି ବାହା ହେଇକି ଆସିବେ ସରପ୍ରାଇଜ ବି ହେଇଯିବ।
ନାଇଁ, ବାହା ହେଇକି ଆସ। ଆଚ୍ଛା ଠିକ ଅଛି, 2020ରେ ବାହା ହେବି, it's okay, କହିଦେଲି। ଆଉ କ'ଣ, କାହିଁକି ମୁଁ ଟେନସନ୍ ନେବି କହିଲେ?
ଚଲୋ, ଏଇଟା ତେଲ ଗରମ ହେଲାଣି, ଏଇଟା ଛାଣିବା।
ହେଲାଣି ତ ଆର୍ ଦେଶୀ ସ୍ପ୍ରିଙ୍ଗ ରୋଲ୍।
ଫ୍ରି ଟାଇମରେ କ'ଣ କର?
ହଁ।
ଲିପଷ୍ଟିକ୍ କିଣ?
ସବୁବେଳେ ଆପଣ ଲିପଷ୍ଟିକ୍ ପଛରେ କାହିଁକି ପଡ଼ିଛନ୍ତି? ମୋର ଲାଷ୍ଟ ଟାଇମ୍ ବି ଆସିଲେ
ଆରେ, ଲିପଷ୍ଟିକ୍, ନେଲ୍ ପଲିଶ, କଷ୍ଟ୍ୟୁମ୍, ଏଇଟା ତ ହଉଛି ମାନେ ସବୁଠାରୁ ଫେଭରେଟ୍ ଜିନିଷ ନାଭିଆଙ୍କର, ହଁ ନା ନାହିଁ?
ୟେସ୍, ଆପଣଙ୍କର ତ ଇୟରିଙ୍ଗସ୍ ଯେମିତି ଫେଭରେଟ୍, ମୁଁ ସବୁ ଏପିସୋଡ ଆପଣଙ୍କୁ ଦେଖୁଛି, ଇୟରିଙ୍ଗସ୍ ଗୋଟେ ନୂଆ ନୂଆ ପ୍ରକାର ପିନ୍ଧିକି ରହୁଛନ୍ତି।
ମାନେ ତମେ ଝିଅମାନଙ୍କର ହଉଛି କାମ ଏଇଆ ଯେ ଇୟରିଙ୍ଗସ୍ କିଏ କ'ଣ ପିନ୍ଧିଲା, ମୁଦି କୋଉଠି ପିନ୍ଧିଲା।
କରିବା? କଣ କରିବା?
ଯେ ତମ ପାଖରେ କେତେ ସେଡ୍ସ ଲିପଷ୍ଟିକ୍ ଅଛି?
ମୋ ପାଖରେ ସେଡ୍ସର ଲିପଷ୍ଟିକ୍ ଥିବ 20, 25। 25।
ଫ୍ରି ଟାଇମ୍ରେ କ'ଣ କର? ଘର ଝଡ଼ା ଝଡ଼ି ସଫାସଫି କର?
Free time ମୋ ମା ଆଜି ଘରକୁ ଗଲା ପରେ ବହୁତ ପିଟିବେ, ସତରେ କହୁଛି। ନାଇଁ, ହେଲ୍ପ କରେ, ସେମିତି କିଛି ନାହିଁ, ମୁଁ ହେଲ୍ପ ବି କରେ, ଏତେ ବି ଖରାପ ନୁହେଁ। ବଟ୍ ଘରେ ରହିଲେ ବେସିକାଲି ମୁଁ ଏବେ ବ୍ଲଗିଂ ବି ଆରମ୍ଭ କରିଛି as a blogger, fitness blogger, and ଇନଷ୍ଟାରେ just started it and food blogging ବି କରୁଛି। ତ ଫୁଡ୍ ଶୋରେ ଅଛି ତ ଫୁଡ୍ ବ୍ଲଗିଂ ତ କହିବା ଦରକାର। ଫୁଡ୍ ବ୍ଲଗିଂ ବି କରୁଛି, ରେଷ୍ଟୁରାଣ୍ଟସକୁ ଯିବା ଆଣ୍ଡ ଅଲ୍। ତ ଆଜିକାଲି କହିବା ପାଇଁ ଗଲେ ମୋତେ ଟାଇମ୍ ମିଳିବା ଟିକେ କଷ୍ଟ ହେଲାଣି। ଫିର୍ ବି ମୁଁ ଟିକେ ଟାଇମ୍ କାଟିଦିଏ। ଘରେ ଯଦି ରହିବି, ମୁଁ ମୋ ରୁମ୍ରେ ପୁରା ଲକ୍ କରିକି ବସେ, ଗୀତ ଗୀତ ଶୁଣେ, ଅର୍ ଏଲ୍ସ ଜିମ୍ ୱିମ୍ ଯାଏ, ବାସ୍, that's it, my life. ମୋତେ ବାହାରକୁ ଯିବା ପାଇଁ ଏତେ ପସନ୍ଦ ନାହିଁ। ବହୁତ କମ୍ ମୁଁ ବାହାରକୁ ଯାଏ ବୁଲିବା ପାଇଁ, ଇଏ ପାଇଁ। ନର୍ମାଲ ସା ଭେରି ନର୍ମାଲ ଲାଇଫ୍ ମୁଁ ପ୍ରିଫର କରେ and I am very happy in it.
ସବୁଠାରୁ ମାନେ ବେଷ୍ଟ ପର୍ସନ୍ କିଏ, ଯାହାଙ୍କ ସାଙ୍ଗରେ ତମେ ବହୁତ ସମୟ ବିତେଇବାକୁ ଚାହଁ ବା ତାଙ୍କ ସାଙ୍ଗରେ ରହିଲେ ତମେ ବହୁତ ହ୍ୟାପି ହ୍ୟାପି ଫିଲ୍ କର?
ଓକେ, ସି, ଏଇଠି ବହୁତ ଜଣଙ୍କ ନାଁ ଆସିଯିବ, ବଟ୍ ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ମୋ ଫାଦର। ମାନେ ଏଠି ସବୁ ଝିଅମାନେ, ସବୁ ପୁଅମାନେ ତାଙ୍କ ପେରେଣ୍ଟସ୍ ପାଇଁ କହିବେ, but in my case, yes, it is.
ଆଚ୍ଛା, ମୁଁ ତ ପ୍ରାୟ ସମୟ ଦେଖିଛି, ପ୍ରାୟ ଶୋଜ୍ ହେଲା, ଯୋଉଠି ବି ଯାହା ମାନେ ସାଙ୍ଗସାଥି ପାର୍ଟିଜ୍ ହଉ, ଯାହା ବି ହଉ, ମାନେ ବାପା ସବୁବେଳେ ଥାଆନ୍ତି ଆଣ୍ଡ ସେ ଅନ୍ୟମାନଙ୍କୁ କେବେ ଫିଲ୍ କରିବାକୁ ଦିଅନ୍ତିନି ଯେ ସେ he is there.
ହଁ, he is there, that's it. ମାନେ ଅଲରେଡ଼ି I think ready ହଁ।
almost ହେଇଗଲାଣି। ଆମ କଥାବାର୍ତ୍ତାରେ ବି ଶେଷ ହେଇଗଲାଣି। ତ ବାପା ହଉଛନ୍ତି ସବୁଠାରୁ
ହଁ, because ଯେମିତି ବି ପ୍ରୋବ୍ଲେମ୍ ହଉ ୟା କିଛି ମୋତେ ସଜେସନ୍ ଦରକାର, ମୁଁ କିଛି ବି ଲୁଚାଏନି ତାଙ୍କ ପାଖରେ। He is like a friend for me, ତ he is my inspiration. ଆଜି ମୁଁ ଯଦି ଗାଉଛି, ଦ ଡ୍ରିମ୍ ତାଙ୍କର ହିଁ ମୁଁ ଜିଉଛି।
ମୁଁ ଜାଣିଛି ତମର ମଦର ଟଙ୍ଗ ହଉଛି ତେଲୁଗୁ।
ତେଲୁଗୁ।
ଓକେ, ତ ଏଇଟାକୁ ଯିବା, ଟେଷ୍ଟ କରିବା ଆମ ଷ୍ଟାଇଲରେ। ବହୁତ କିଛି ଆହୁରି କଥା ଅଛି।
ନିହାତି।
କିନ୍ତୁ ଏଇଠୁ ଯିବା ଆଗରୁ ଗୋଟେ ତେଲୁଗୁ ଗୀତ ହେଇଯାଉ।
ତେଲୁଗୁ ଗୀତ ଏଇ ଲାଷ୍ଟ ଟାଇମ୍ ବି ଗାଇଥିଲି ବୋଧେ।
ହଁ।
ଆହା।
ସେଇଟା ଗାଇଥିଲ କାହା ପାଇଁ ଡେଡିକେଟ୍ କରିକି?
ହଁ, ସେଇଟା ଭୁଲି ଯାଇଥିଲି ମୁଁ କାହାକୁ ଡେଡିକେଟ୍ କରିଥିଲି।
Special one. ମାନେ ସେ ଲୋକକୁ ଭୁଲି ଯାଇଛ?
ନାଇଁ।
ଓକେ, କୋଉ ଗୀତଟା ଭୁଲି ଯାଇଛ?
ମୁଁ ହଁ, ଗୀତଟା ମନେ ଅଛି, ମୁଁ କ'ଣ ଗାଇଥିଲି। ସେଇଟା ଗାଇବି ନା ଆଉ କ'ଣ କିଛି ଗାଇବି?
ନାଇଁ, ଆଉ ଗୋଟେ କିଛି ବି।
ଆପଣଙ୍କ ଟେଷ୍ଟ ଚେଞ୍ଜ ହେଲାଣି ନା? ହଁ, ତ ଟିକେ ଡାନ୍ସ ନମ୍ବର ଆଡ଼କୁ, ଲାଇକ୍ ଷ୍ଟେଜରେ ଏଇଟା ବହୁତ ଚାଲେ ମୋର। ଓ ବାବୁ ଓ ରାମ ବାବୁ ବାବୁ ଏ ରାମ ବାବୁ କୁରାମି ସୁମକିରୁ ଚପଲନ ବାବୁ ଏ ବାବୁ ଏ ରାମ ବାବୁ ବାବୁ ଏ ରାମ ବାବୁ ଥିମିଡ଼ି ଥିମିଡ଼ି ଦରବୁଲେ ସେ ଗରିବୁ।
क्या बात है! କ'ଣ ଏଗୁଡ଼ା ସବୁ କହିଲ?
ସେଇ ବାବୁ, ରାମବାବୁ ତ ଜାଣିପାରିଲେ ଆପଣ।
ହଉ, ରାମବାବୁଙ୍କ କଥା କହିଲେ, କ'ଣ ସବୁ କହିଲେ, ଆହୁରି ରାମବାବୁ କିଏ, କାହା ପାଇଁ ଗୀତ ଡେଡିକେଟ୍ କରିଥିଲେ, ସବୁ କିଛି ଜାଣିବା।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟର ଅତି ଜଣାଶୁଣା ଗାୟିକା ନାଭିଆ ଜୟତୀ। କାନରେ ଦିଟା କ'ଣ କାଚ ପିନ୍ଧିଛ ନା କାଚଠୁ ବି ବଡ଼?
ନାଇଁ, କାଚଠୁ ବି ବଡ଼।
ହଁ।
ଆକ୍ଚୁଆଲି
ମାନେ ଏଇ ପର୍ଯ୍ୟନ୍ତ ପିନ୍ଧିଲେ ବି ପଳେଇ ଆସିବ।
ହଁ, ଆରାମସେ। ମୋ ଭାଇ ତ କହେ, କହିଲେ ଦେ ଟିକେ ମୁଁ ଗଳେଇ ଦେଇ।
କ'ଣ ଏଇଟା, ହାରଟା?
ଇୟରିଙ୍ଗସ୍।
ଇୟରିଙ୍ଗସ୍,
ଇୟରିଙ୍ଗସ୍ ସମସ୍ତେ ପିନ୍ଧନ୍ତିନି ଏମିତି ଇୟରିଙ୍ଗସକୁ। ଏଇଟା ଲେଡି ଗାଗା ପିନ୍ଧି ପାରିବ ଏଇ ଇୟରିଙ୍ଗସକୁ।
ଭଗବାନ! ଆଚ୍ଛା ନାଭିଆ, ଏଇଠି ଆସିଲେ ଗୋଟେ ଟେଷ୍ଟ ଦବାକୁ
ଲାଷ୍ଟ ଟାଇମ୍ ନଥିଲା।
ଏ ବର୍ଷ ଅଛି।
I am ready for it.
ଆଉ କିଛି ବି ଥିଲା ଆଜି ତମ ପାଇଁ ମିସ୍ କରୁଛି, ସେସବୁ ନାହିଁ, ବଟ୍ ପରେ ତମ ଘରେ ପହଞ୍ଚିଯିବ।
I hope so.
ପରିବା କଟା ଟେଷ୍ଟ।
ହବ।
ତମକୁ ପରିବା କାଟି ଆସେ ନା ନାଇଁ?
ଅଫ କୋର୍ସ ଆସେ, ଏତେ ବି ଖରାପ ନୁହଁ ମୁଁ।
ଆଚ୍ଛା,
ଆଚ୍ଛା, ବଟ୍ ଆପଣଙ୍କୁ କେମିତି କାଟିବା ଦରକାର? ଛୋଟ ଛୋଟ ଦରକାର?
ଯେମିତି ତମକୁ କେମିତି ଭଲ ଆସେ ସେମିତି କାଟ।
ସେମିତି?
ହଁ।
Let me start, but ଆପଣ ଗପନ୍ତୁ, ମୁଁ ଏଥିରେ ଶୁଣୁଥିବି ଖାଲି।
ମୁଁ ଗପିବି ବେଟର। ଗୀତ ଗାଇ ଗାଇକି କାଟିଲେ ସେଟା ଆହୁରି ସୁନ୍ଦର ହବ।
ଗୀତ ଗାଇ ଗାଇକି?
ବାह, କେତେ ସୁନ୍ଦର ମ।
ମତେ ଟିକେ କଷ୍ଟ ହେଇଯିବ।
କାହିଁକି?
ଗୀତ ଗାଇକି ଯଦି ମୁଁ କରିବି ଏଇଟା।
ମାନେ ଭୁଲ ଭାଲ ହେଇଯିବ?
ଭୁଲ ଭାଲ ହେଇଯିବ, I guess.
ଇ ମା, ମାନେ କାମ କଲା ବେଳେ।
ଆଚ୍ଛା, ମୁଁ ସବୁବେଳେ ଗୀତ ଗାଉଛି, ଆପଣ ଟିକେ ଗାଆନ୍ତୁ। ସମସ୍ତେ ଜାଣିଛନ୍ତି କି ଆପଣ ବହୁତ ଭଲ ସିଙ୍ଗର। ହଁ।
ଆଚ୍ଛା।
ଆଣ୍ଡ I think ଆପଣ ଟିକେ ଗାଇଲେ ଆମ
ମାନେ ତମ କାଟିବାଟା ଭଲ ହବ ସେମିତି ଯଦି ହବ ତାହେଲେ ଠିକ ଅଛି, ମୁଁ ଗାଇଦେବି।
Actually,
ऐ मेरे हम सफर, एक जरा इंतजार, सुन सदाई दे रही है मंजिल प्यार की। ଅଫକୋର୍ସ ମୁଁ ତମ ଭଳିଆ ଷ୍ଟାଇଲିଶ କରିକି ଗାଇ ପାରୁନି।
ଓ ମାଇ ଗଡ୍, ବଟ୍ ସେ ସିମ୍ପ୍ଲିସିଟି ମୁଁ ଆଜି ପର୍ଯ୍ୟନ୍ତ କାହା ପାଖରେ ଦେଖିନି। ଆପଣ ଯୋଉ ଦେଖନ୍ତୁ, ମୁଁ କାଟିବା ବି ହେଇଗଲା।
क्या बात है! ଦେଖ, ପୁରା କାଟିକି ଥୋଇଦେଲେ। ମୁଁ ଏଇଟା ଘରକୁ ବି ପଠେଇଦେବି ନେଇକି, ନେକ୍ସଟ ଯୋଉ ଘରେ ଯାଇକି ରାନ୍ଧିବ ସେଥିରେ ପକେଇବ।
Done, done. But test pass ତ?
ହଁ, ଆଚ୍ଛା, ବାଇଗଣ?
ଆଚ୍ଛା, ବାଇଗଣଟା ଠିକ ଅଛି।
ବାଇଗଣ ଚୋପା ଛଡେଇକି କାଟିବ।
ଚୋପା ଛଡ଼େଇକି ଏଇଟା କେମିତି ହବ?
ହଁ, ବାଇଗଣ ଚୋପା ଛଡା ହୁଏ।
This is just too much.
ଆରେ, ତମେ ଜାଣିନ ବୋଧେ।
ନାଇଁ, ଚୋପା ଛଡ଼େଇକି ଆମ ଘରେ ତ ହୁଏନି।
ବାଇଗଣ ଚୋପା ଛଡା ହୁଏ ନା ନାହିଁ, ଅଡିଏନ୍ସକୁ ମୁଁ ପଚାରୁଛି। ପକ୍କା?
I don't think so.
ପକ୍କା?
ପକ୍କା।
ବାଇଗଣ କୋଉଥିରେ ପଡିବ?
ହଁ।
କୋଉଥିରେ ପଡିବ?
ଆମ ଘରେ ଯଦି ବାଙ୍ଗନ ଫ୍ରାଇ ହୁଏ, ଆମର ରାଉଣ୍ଡ ରାଉଣ୍ଡ କଟା ହୁଏ। ଏବେ ଆପଣଙ୍କୁ କେମିତିଆ ଦରକାର କୁହନ୍ତୁ।
Thank you so much. ବାଇଗଣ ଫ୍ରାଇ, ବେଙ୍ଗନ ଫ୍ରାଇ ଜମା ଦରକାର ନାହିଁ। ଆଚ୍ଛା, ଛୋଟ ବଢିଆ ହେଇଛି, ଏକଦମ ଲେଡି ଗାଗା କାଟିଲା ଭଳିଆ ହେଇଛି।
ବଟ୍ ଟମାଟୋ ୱାଜ
ସତରେ ବହୁତ ହି ବଢିଆ ହେଇଛି। ତା ପ୍ରାଣ ବାହାରି ଯାଇଛି, ତା ଭିତରୁ ପୁରା ରସ ବାହାରି ଯାଇଛି, ମଞ୍ଜି ମାନେ ପୁରା ଛିନଛତ୍ର ହେଇକି ପଡ଼ିଛନ୍ତି। ବହୁତ ଭଲ ହେଇଛି।
ବଟ୍ ମୁଁ ଏମିତି କାଟେ ଘରେ, କମନ୍, ମାନେ ମୋ ଖାଇବା ପାଇଁ, ମୁଁ ହେଲ୍ଦି ଖାଇବା ପାଇଁ ଏମିତି କାଟେ, ସନ୍ତୁଳା ପକେଇଦିଏ।
ଓକେ, ମୁଁ କିଛି ଛୋଟ ଛୋଟ ପ୍ରଶ୍ନ ଅଛି, ଅଡିଏନ୍ସଙ୍କ ମନର କଥା ମୁଁ କଲେକ୍ଟ କରିଛି, ତମକୁ ପଚାରିବି।
Let's see.
ମୁଁ ଶୁଣିଛି କୁଆଡ଼େ ଆଗରୁ ତମର ବହୁତ ଗୁଡ଼େ ବୟଫ୍ରେଣ୍ଡ ଥିଲେ, 20 ଖଣ୍ଡ।
କାଶ ଥାନ୍ତେ।
ହଁ?
ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଥାନ୍ତି ରିଲେସନସିପ୍ସ କେମିତି ଚାଲେ, ଆଗକୁ ଟାଇମ୍ ପାସ୍ ହେଇଥାନ୍ତା। କାଶ ଥାନ୍ତେ।
ଏବେ ଯଦି?
ଏବେ ଗୋଟେ ହିଁ ଅଛି, ଥାଉ ସେତିକି।
ଓକେ, ତମ ଗୀତ ଶୁଣିବା ପାଇଁ ପ୍ରୋଗ୍ରାମରେ ବେଶୀ ବଏଜ ମାନଙ୍କ ଭିତରେ ଝଗଡ଼ା ହୁଏ, ସତରେ?
ସତରେ ମୁଁ ଆପଣଙ୍କୁ ପଚାରୁଛି। ସି, ଏମିତି ତ ଅଡ଼ିଏନ୍ସ ବହୁତ ଦୂରରେ ଥାନ୍ତି।
ଓହୋ।
ମୁଁ ତ ଷ୍ଟେଜରେ। ହଁ, ବଟ୍ ଏତେ କେହି ଶୋ ସରିଲା ପରେ ବହୁତ ପୁଅମାନେ ଆସନ୍ତି ସେଲ୍ଫିସ୍ ନେବା ପାଇଁ। ମୋତେ ଟିକେ ଟେନସନ୍ ହେଇଯାଏ ସେ ଟାଇମ୍ରେ।
ଦେଖିଲ?
ଅଲଗା ପ୍ରକାର ଟେନସନ୍ ଥାଏ। ସରିଲା ପରେ ସବୁ ଆସିବେ, ସେଲ୍ଫି, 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 ତାପରେ ମେସେଜେସ୍ ଆସିବ। ଆଚ୍ଛା ହେ, ଭଲ ଲାଗେ।
ଆଚ୍ଛା, କମିଟମେଣ୍ଟ କରିକି ବହୁତ ଜାଗାରେ ପହଞ୍ଚି ପାରନି?
ଗୋଟେ ଥର ହେଇଛି। And that is because ଏବେ ରିସେଣ୍ଟଲି ହେଇଛି ଯଦି ମୁଁ କହିବି। ଶୋ ମୋର ଥିଲା ହାଇଦ୍ରାବାଦରେ ଆଣ୍ଡ ମୋର ଗଳା ଏତେ ଖରାପ ଥିଲା, it was like severe throat infection ହେଇଯାଇଥିଲା। ତ 2 ଡେଜ୍ ଥିଲା, I had to say no because ମୁଁ ଯାଇକି ସେଇଠି ତାଙ୍କୁ ଶୋ ଖରାପ କରିବା ପାଇଁ ଚାହୁଁନଥିଲି।
ଏକ୍ଜାକ୍ଟଲି, ନ ଗାଇ ପାରୁଥିଲେ ଆଉ ସେଠି ଯାଇ କ'ଣ କରିବ?
ଏକ୍ଜାକ୍ଟଲି। ତ but again I compensated, I gave a singer to him.
ଚେହେରା ତ ଦେଖିବ। O, show nice. ବହୁତ ପଇସା ପଛରେ Running running.
କିଏ, ମୁଁ? ବିଲକୁଲ ନାହିଁ। I am very happy ମୋତେ ଯେତିକି ନର୍ମାଲି ମିଳୁଛି ଆଣ୍ଡ ମୋ ଫ୍ୟାମିଲି ସହିତ ମୁଁ ରହୁଛି, ଖାଇବା ପିଇବା ମସ୍ତ କିନା କରୁଛି।
ସେଟା ନ ମାଗିଲେ ସେତିକି ମିଳିଯାଉଛି, you are Happy with Lipstick ଖର୍ଚ୍ଚ ଉଠି ଯାଉଛି।
That's it. Very happy. ଉଠି ଯାଉଛି ମାନେ ପୁରା ବଢିଆ ପ୍ରକାର।
क्या बात।
ଭାଇ ବି ଅଛି ନା, ସେ ବି ଦଉଛି ଖର୍ଚ୍ଚ।
ଯେତେବେଳେ ରେକର୍ଡିଂ ଥାଏ ବହୁତ ଟେକ୍ ନିଅନ୍ତି?
ଯଦି ପରଫେକ୍ସନ ମୋତେ ଲାଗୁନି, ଅଫକୋର୍ସ ମୁଁ ଟେକ୍ ନେବି।
ନନଭେଜ ଖାଇବାକୁ ବହୁତ ଭଲ ପାଆନ୍ତି?
ଆଗେ ଏତେ ଭଲ ପାଏ ନଥିଲା, ଏବେ ବଢ଼ିଗଲାଣି। This diet ୱେଟ୍ରେ କ'ଣ ପ୍ରୋଟିନ୍ ଦରକାର, ପ୍ରୋଟିନ୍ ଦରକାର ହିସାବରେ ଅଣ୍ଡା, ଚିକେନ୍ ଉପରେ ଟିକେ ପ୍ରିୟ ବଢ଼ିଗଲାଣି।
ବେଶୀ ମାଡ଼ଟା ହେଇଯାଉଛି।
ମଟନ୍ ମୁଁ ଖାଏନି ଏମିତି, ବଟ୍ ଏଗେନ୍ ମୁଁ ବାର ଅଛି, ଏଇ ବାର ଖାଏ, ଏ ବାର ଖାଏନି। ସଂକ୍ରାନ୍ତିରେ ଖାଏନି।
ଆରେ ବାପରେ!
ପୂଜା ଥିଲେ ଖାଏନି।
ଓହୋ। ପୁରା Typical Indian girl.
I'm good at that. Yeah, ଘରେ ଯେମିତି ଯାହା raise କରୁଛନ୍ତି।
ଯେତେବେଳେ ଫ୍ରି ଟାଇମ୍ ମିଳେ, ଶୋଇବାକୁ ଭଲ ପାଅ?
ନା।
ଆଉ?
ଟିଭି ଦେଖିବି ଅର୍ ପୋଷ୍ଟ କରିବି ସୋସିଆଲ ମିଡ଼ିଆରେ, ବ୍ଲଗ୍ସ କରିବି।
क्या बात है! Last but not in the least, ସେଟା ଥଣ୍ଡା ହେଇଯିବ, ମୋତେ ଟେଷ୍ଟ କରିବାର ଅଛି।
Please, please.
ତମର ସବୁଠାରୁ ପ୍ରିୟ ମଣିଷ କିଏ?
ମୋ ଫାଦର, ଦେନ୍ ମୋ ମଦର, ମାଇ ପେରେଣ୍ଟସ୍।
ଏ ଭଗବାନ, ନହେଲେ ଏବେ ମା ଦେଇଥାନ୍ତେ ଘରକୁ ଗଲା ପରେ।
ଏମିତି ମତେ ସବୁବେଳେ କୁହନ୍ତି, ମମି ଯୋଉଠି ଯାଉଛି ଖାଲି କହୁଛୁ ବାପା, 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 ବାପା। ମୁଁ କହିଲି, ଆରେ ମମି ମତେ ଖାଇବା ଏତେ ଭଲ ଦଉଛନ୍ତି, ଏତେ ଭଲ ବ୍ରଟଅପ୍ କରିଛନ୍ତି ବୋଲି ମୁଁ ଆଜି ଏମିତି ଅଛି। She is actually, mothers are the best thing you can ever have in the world.
So sweet. Very true. Very true. This is the time to test the Spring roll ପୁରା କଣ ଦେଶୀ ଷ୍ଟାଇଲ।
ଆପଣ first. ଦେଶୀ style.
ସତରେ ବହୁତ ହି ୟମି ଦିଶୁଛି। ଜାଣିନି କ'ଣ ହେଇଥିବ, ମୁଁ ହାତ ମାରିଛି, ଲୁଣଟା ବି ମୁଁ ପକେଇଛି। I Hope କି ଭଲ ହେଇଥାଉ। ହଁ ଭଗବାନ।
But ମୁଁ ହାତ ପକେଇଛି ମାନେ ଭଲ ହେଇଥିବ। ମୁଁ ଖାଇବି। ଏତେ ଏକ୍ସପ୍ରେସନ ଦେଲେ ମାନେ ମୁଁ ବି କାହିଁ ଖାଇବିନି?
ବାହାରୁନି, ଏତେ ବଢ଼ିଆ ହେଇଛି।
ଆକ୍ଚୁଆଲି ଭଲ ଅଛି।
ସତରେ ବହୁତ ବଢ଼ିଆ ହେଇଛି। କାଲି ସକାଳେ ହିଁ ଘରେ ବନାନ୍ତୁ ଛୁଆମାନଙ୍କ ପାଇଁ। ଆଉ କାଲି ସକାଳେ କାହିଁ, ଏବେ ବନେଇ ପାରିବେ।
They will love it.
6:30 ହେଇଛି, 8ଟା ବେଳକୁ ବନେଇ ପାରିବେ। ଅଟା ଚକଟି ଦିଅନ୍ତୁ, ରଖିଦିଅନ୍ତୁ, ବନାନ୍ତୁ, ଖାଆନ୍ତୁ, ମୋତେ ମନେ ପକାନ୍ତୁ। କିନ୍ତୁ ଦେଖିବାକୁ ଭୁଲନ୍ତୁ ନାହିଁ ଆମ ରାଜାବାବୁ ଘର ଖାନା। ତାହେଲେ ନାଭିଆ, thank you so much, ତମେ ଆସିଲ, ଏତେ ବଢ଼ିଆ ଆଇଟମ୍ ବନେଇଲ। ବର୍ତ୍ତମାନ ଏଠୁ ଯିବାର ସମୟ ହେଇଗଲାଣି, ଆମେ ଯାଉଛୁ, ତାହେଲେ ରହୁଛୁ, ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।